କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର ଯାହାକି ଜେଟି ନିଯୁକ୍ତିକୁ ନେଇ ବହୁତ ସାରା ପିଲା ୱରିଡ୍ ଅଛନ୍ତି ଏବଂ ଯାହାକି ଜୁନିୟର ଟିଚର ମାନଙ୍କର ସାଲେରୀ କେଉଁଦିନ ଇନକ୍ରିଜ୍ ହେବ, ଏ ନେଇ ବି ୱରିଡ୍ ଅଛନ୍ତି। ତାପରେ ଦେଖନ୍ତୁ, ଆଶା ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କର ସାଲେରୀ ଇନକ୍ରିଜ୍ କେବେ ହେବ, ଏ ନେଇ ବି ବହୁତ ମାତ୍ରାରେ ୱରିଡ୍ ଅଛନ୍ତି। ଦେଖନ୍ତୁ, ଯାହାକି ଆଜିର ବୈଠକ ଆପଣମାନଙ୍କୁ କିଛି ଶୁଭଫଳ ଆଣି ଦେଇପାରେ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି କି ସୋମବାର ଦିନ ଆପଣମାନଙ୍କର ପୂର୍ଣ୍ଣାଙ୍ଗ ବଜେଟ୍ ଯାହାକି ବୈଠକ ବସିବ। ତ ଦେଖନ୍ତୁ, ଆପଣମାନଙ୍କୁ ପୁରା କ୍ଲିୟର କରିବାକୁ ଚାହୁଁଛି, ଆପଣମାନଙ୍କର ମାନେ ଏଇ ଯେଉଁ ବୈଠକରେ ବହୁତ ମାନେ ଶୁଭଫଳ ଆସିପାରେ। ଅଲରେଡ଼ି କେଉଁ କେଉଁ ମାନେ ଡିପାର୍ଟମେଣ୍ଟକୁ ବିଷୟରେ ଆଲୋଚନା ହେବ, ମୁଁ ଅଲରେଡ଼ି କହିସାରିଛି ଭିଡ଼ିଓରେ। ତ ଫାଇନାଲି ଆଉ ଥରେ ମୁଁ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଯାହାକି ଜୁନିୟର ଟିଚରମାନଙ୍କ ପାଇଁ ଏ କଥାରେ ଆଲୋଚନା ହେଇପାରେ। ଦେଖନ୍ତୁ, ତାପରେ ହେଉଛି ଯାହାକି ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କ ବିଷୟରେ ବି ଆଲୋଚନା ହେଇପାରେ ବି। ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହୁଛି, ହାଇକୋର୍ଟ ଅଲରେଡ଼ି କହିସାରିଲାଣି କି ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବିଷୟରେ ମାନେ ସରକାର ନିଶ୍ଚିତ ଭାବେ ଦୃଷ୍ଟି ଦିଅନ୍ତୁ। ତାର ନିଶ୍ଚିତ ଭାବରେ ଆପଣମାନଙ୍କର ସାଲେରୀ ମାନେ କ'ଣ ଇନକ୍ରିଜ୍ ହେବ। ଦେଖନ୍ତୁ, କେବେ ଇନକ୍ରିଜ୍ ହେବ, ଏଇଟା ହେଉଛି ମୁଖ୍ୟ କଥା। ତ ଦେଖନ୍ତୁ, କେନ୍ଦ୍ର ସରକାର ଅଲରେଡ଼ି କିଛି ଦିନ ପୂର୍ବରୁ ଡିକ୍ଲେୟାର କରିଥିଲେ କି ଆପଣମାନଙ୍କର ସାଲେରୀ ଇନକ୍ରିଜ୍ ହେବ କେବେ ନା ହୋଲିରେ। ତ ନିଶ୍ଚିତ ଭାବରେ ଆମେ ସେଇଟାକୁ ଦୃଷ୍ଟିରେ ରଖି କହିପାରିବା, କାରଣ ଯାହାକି ଆଶା ଏବଂ ଅଙ୍ଗନବାଡ଼ି ଯାହାକି କେନ୍ଦ୍ର ସରକାରଙ୍କ ମାନେ ଅନୁଦାନରେ ବି ଚାଲିଛି। ତ ସେଥିଲାଗି ସିଏ ଯେତେବେଳେ ଇନକ୍ରିଜ୍ କରିବେ, ତ ଇଏ ଇନକ୍ରିଜ୍ କଲେ ତାହେଲେ କିଛି ମାତ୍ରାରେ ଯାହାକି କ'ଣ ସାଲେରୀଟା ଇନକ୍ରିଜ୍ ହେଇପାରିବ। ତ ସେଥିଲାଗି ଆମେ କହିବା ଯାହାକି ମାର୍ଚ୍ଚ ଯାହାକି ମିଡ୍ ମଝାମଝିରେ ଆପଣମାନଙ୍କର ସାଲେରୀ ଇନକ୍ରିଜ୍ ନିଶ୍ଚିତ ଭାବରେ ହେବ। ତ ଆପଣମାନେ ୱରିଡ୍ ହେବାର କୌଣସି କଥା ନାହିଁ। ଏବଂ ଦେଖନ୍ତୁ, ଆଉ ଗୋଟେ କଥା ବି ଆପଣମାନଙ୍କୁ କହିଦେଉଛି କି NP ବା NPS, ଦେଖନ୍ତୁ, National Pension New Pension Scheme ପାଇଁ ବହୁତ ମାନେ ମାତ୍ରାରେ ଟିଚର ମାନେ ବି ରାଗିଲେଣି ଏବଂ ସେମାନେ ବି ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବେ କେବେ? 13 ତାରିଖ ଦିନ। ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ସେଥିଲାଗି ଆପଣମାନଙ୍କର ଯେଉଁ କ'ଣ କୋଶ୍ଚେନ୍ ଥିଲା କି ଆପଣମାନେ ଜେଟି ନିଯୁକ୍ତି କେବେ ଆସିବ। ଦେଖନ୍ତୁ, ଜେଟି ନିଯୁକ୍ତି ପାଇଁ ବି ଏଇ ଯେଉଁ କ'ଣ ବଜେଟ୍ ଯେଉଁ ବସିବ ବା ପୂର୍ଣ୍ଣାଙ୍ଗ ବୈଠକ ଯେଉଁ ବସିବ, ତ ସେଥିରେ ବି ଆପଣମାନଙ୍କ ଜେଟି ନିଯୁକ୍ତି କେବେ ଆସିବ ଏବଂ ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ RHTର ନିଶ୍ଚିତ ଭାବରେ ଆସିବ, ସେ ବିଷୟରେ ବି ଆଲୋଚନା ହେବ ଆଜି। ତାହେଲେ ନିଶ୍ଚିତ ଭାବରେ ଆପଣମାନେ ୱେଟ୍ କରନ୍ତୁ। ଯେତେବେଳେ ବି ଆପଣମାନଙ୍କର ଆସିବ କ'ଣ ଏଇ ଯେଉଁ ରେଜଲ୍ଟ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବି। ଜେଟି ନିଯୁକ୍ତି କେବେ ଆସିବ ଆପଣମାନଙ୍କୁ କହିଦେଉଛି, ଜୁନ୍ ମାସ ଭିତରେ ଆପଣମାନଙ୍କର ଫାଇନାଲି ଜେଟି ନିଯୁକ୍ତି ଆସିଯିବ। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି OTT କେବେ ଏକ୍ଜାମିନେସନ୍ ହେବ ଏବଂ OSSTETର ରେଜଲ୍ଟ କେବେ ପବ୍ଲିଶ ହେବ। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ନମସ୍କାର।